କୁ ଆଗେଇ ନେଇଛନ୍ତି ରାଜ୍ୟ ସରକାର, ଯାହାର କାର୍ଯ୍ୟକାରିତା ଗଜପତି ଜିଲ୍ଲାରେ ମଧ୍ୟ ବିଶେଷ ଭାବେ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ 5ଟି ସଚିବ ଶ୍ରୀ ଭି କେ ପାଣ୍ଡିଆନ ଗତ ମେ ମାସରେ 2 ଦିନିଆ ଗଜପତି ଜିଲ୍ଲା ଗସ୍ତରେ ଆସିଥିଲେ। ଗସ୍ତ ସମୟରେ ଜିଲ୍ଲାର ସବୁ ବ୍ଲକ ତଥା ଆର ଉଦୟଗିରି ବ୍ଲକର ବିଭିନ୍ନ ପଞ୍ଚାୟତର ସମସ୍ୟା ସମ୍ପର୍କରେ ଶ୍ରୀ ପାଣ୍ଡିଆନଙ୍କୁ ଲିଖିତ ଅଭିଯୋଗ କରିଥିଲେ ଅଞ୍ଚଳବାସୀ। ବ୍ଲକର ବିଭିନ୍ନ ପ୍ରକାର ସମସ୍ୟା ଦୂର କରିବା ପାଇଁ ଶ୍ରୀ ପାଣ୍ଡିଆନ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହି ମାସକ ମଧ୍ୟରେ କଥା ଦେଇ କଥା ମଧ୍ୟ ରଖିଲେ ଶ୍ରୀ ପାଣ୍ଡିଆନ। ଗୋଷ୍ଠୀ ଉନ୍ନୟନ ପ୍ରକଳ୍ପ ଓ ଆନୁଷ୍ଠାନିକ ଚର୍ଚ୍ଚ ଏବଂ ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ପ୍ରତି ବ୍ଲକକୁ ଦେଲେ ଅନୁଦାନ। ତେବେ ରାଉଦୟଗିରି ବ୍ଲକକୁ ମଧ୍ୟ ପ୍ରଥମ ପର୍ଯ୍ୟାୟରେ 2 କୋଟି 38 ଲକ୍ଷ ଟଙ୍କା ଅନୁମୋଦନ ଭେଟି ଦେଇ ଗୋଷ୍ଠୀଗତ ସମସ୍ୟାର ସମାଧାନ କରିଛନ୍ତି 5ଟି ସଚିବ ଶ୍ରୀ ପାଣ୍ଡିଆନ। ତେଣୁ ଆଜି ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ପରିସରରେ ବିଭିନ୍ନ ସମ୍ପ୍ରଦାୟର ପଦାଧିକାରୀ ଏବଂ ଜନସାଧାରଣ ବହୁ ସଂଖ୍ୟାରେ ଏକତ୍ରିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଶ୍ରୀ ଭି କେ ପାଣ୍ଡିଆନଙ୍କୁ କୃତଜ୍ଞତା ସହ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, ସମିତି ଅଧ୍ୟକ୍ଷ ଲକ୍ଷ୍ମୀ ନାରାୟଣ ସାବର, ବ୍ଲକ ବିଜେଡି ସଭାପତି ଭୀମ ପାଇକ, ଏସ୍ଡିସି ସଦସ୍ୟ ଗଣ, ସରପଞ୍ଚ, ସମିତି ସଭ୍ୟ ତଥା ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଗଜପତିର ପ୍ରତି ବ୍ଲକରେ ଏପରି କାର୍ଯ୍ୟକ୍ରମ ଅନୁଷ୍ଠିତ କରି ଗଜପତିରୁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ଜଣାଉଥିବା ଦେଖିବାକୁ ମିଳୁଛି।
ଜିନିଷ ଦେଖନ୍ତୁ, ଯଦି ଜଣେ ଠିକ୍ ସେ କାମ କରିବ, ଠିକ୍ ସେ ଅନୁଦାନ ଆସିବ, ସେଥିରେ କହିବାର ନାହିଁ। ଆମେ ଏଇଠି ନଳି ଗୁଳି ଦେଖିକିରି, ବନ୍ଧୁକ ଦେଖିକିରି ଭୋଟ ମାଗୁନୁ ଲୋକକୁ। ଆମେ ବିକାଶର ଧାରା ନେବୁ, ଲୋକଙ୍କ ପାଖରେ ପହଞ୍ଚେଇବୁ। ଲୋକ ଭୋଟ ଦେବେ କି ନାହିଁ ସେଇଟା ସମୟ କହିବ। ମୁଁ କେବେ ଦାଦାଗିରି ଦେଖେଇକି ଭୋଟ ନେଇନି, ଆପଣମାନେ ଜାଣିଛନ୍ତି। ମୋର ତ ଉଦୟଗିରି ମାଟି ନା, ଆପଣ ଜାଣିଛନ୍ତି। ମୁଁ ନଳି ଗୁଳି ବନ୍ଧୁକ ଦେଖେଇବା ଲୋକ ନାହିଁ। ଆମେ ଲୋକର କାମ କରିବୁ, ଭୋଟ ଦେଲେ ସେଇ ଲୋକ ହିଁ ଜିତିବ।
ବାସ୍ତବ ଭାବରେ ଆମ ରାଉଦୟଗିରି ବ୍ଲକର ସମସ୍ତ କମ୍ୟୁନିଟିମାନଙ୍କ ନିମନ୍ତେ ଏକ ଡେଭଲପମେଣ୍ଟର ବିଷୟ। ବିଶେଷ କରି ଆମେ ଆମର ସିଏମ୍, ଆମମାନଙ୍କର ଯେଉଁ ଆଦର୍ଶ ସିଏମ୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ ଦେଉ। ତାଙ୍କର ଯେଉଁ ଚେଷ୍ଟା ରହିଛି ଆମ ବ୍ଲକର ସବୁ ସମ୍ପ୍ରଦାୟର ଉନ୍ନତି ନିମନ୍ତେ, ତେଣୁ ଆମେ ତାଙ୍କୁ ବିଶେଷ ଧନ୍ୟବାଦ ଦେବା ସାଥେ ସାଥେ ବିଜେଡ଼ିର ଜିଲ୍ଲା ପ୍ରେସିଡେଣ୍ଟ ଆଉ ସମ୍ମାନୀୟ ଦାସ ବାବୁଙ୍କୁ ମଧ୍ୟ ଧନ୍ୟବାଦ।
ଝାମ୍ପରା ରହିତ ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାର ସର୍ବୋଚ୍ଚ ସଭାପତି ଶବର ସମାଜର। ଆଜି ଏତିକି କହିବି, ଏ ଯେଉଁ ସମାବେଶରେ ମୁଁ ଉପସ୍ଥିତ ରହିଛି, ଦେହ ବି ଅସୁସ୍ଥ ଥିଲେ ମଧ୍ୟ ଖୁସି, ଯେହେତୁ ସବୁ।